ପଡ଼ୋଶୀ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ପରେ ସଜାଗ ହୋଇଉଠିଛି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସବୁ ବିଦ୍ୟାଳୟରେ ଏସ୍ଓପି କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଭାଗୀୟ ଅଧିକାରୀଙ୍କୁ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟରେ କରୋନାର ସ୍ଥିତି ଦେଖି ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ତାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ କଥା DCP already କହିସାରିଛନ୍ତି। ଆମେ ସମସ୍ତେ ସେଥିପ୍ରତି ସଚେତନ ରହିବା ଦରକାର। ଯେହେତୁ ପୁନର୍ବାର ବର୍ତ୍ତମାନ ମହାରାଷ୍ଟ୍ରରେ ଲକଡାଉନ୍ ଫେରିସାରିଛି, ଗୁଜୁରାଟରେ ଲକଡାଉନ୍ ଫେରିସାରିଛି, ନାଇଟ୍ କର୍ଫ୍ୟୁ ଅଲରେଡ଼ି ହେଇସାରିଛି, ତେଣୁ ଆମେ ମଧ୍ୟ ସେ ସମ୍ପର୍କରେ ସଚେତନ ରହିବା ଦରକାର। ଆମର ବର୍ତ୍ତମାନ ଏଇଟା ଯଦିଓ ଆମର ଓଡ଼ିଶାରେ ଭୟାବହତା ନାହିଁ, ଆମେ ସଠିକ୍ ଭାବେ ମୁକାବିଲା କରିବାରେ ସଫଳ ହେଇଛେ, କିନ୍ତୁ ତାକୁ କାଜୁଆଲି ମଧ୍ୟ ନେବା ଉଚିତ ନୁହଁ। ସେଥିପାଇଁ ଆମେ ମଧ୍ୟ ସମସ୍ତେ ସତର୍କତା ଅବଲମ୍ବନ କରିବା ଉଚିତ।